ବୀଣା ନାଦ ଯାର କର୍ଣ୍ଣେ ଶୁଭଇ ସଂସାର ବନ୍ଧନୁ ସେ
ଟିକେ ଗଲା ଶୁଣ ଟିକେ।
ଗଙ୍ଗା ହଟପୁରେ ବାଜେ ବାଜଣା, ଏଣୁ କରି ବୀଣା ଜଗତେ ଜୁଣା। ପୂର୍ବେ ବୀଣା ଧରିଥିଲେ ନାରଦ, ମିଛେ ମୁଁ ନେଲି ବୀଣା ତାର ପଦ।
ପାଞ୍ଚ ଗୋଟା ଛଅ ଗୋଟା ତିନି ଏଟା ପାଞ୍ଚ ଛଅ ଗୋଟା ତିନି।
ଆସିଲେ ବମ୍ବେ ହସନା।
ଠିକ।
ଚାରିଆ ସିତେଇ ନା।
ଆମର ପିନି ito pini ite ite city ଜନା।
ମୁନିଆ ଟିକେ, ମୁନିଆ ଟିକେ।
ଏତେ ଆସିକି ଛିଡ଼ା ହେଲା।
ହଁ ପରା।
କିଛି କାମ ନାହିଁ ତ।
ଆଗ ପରେ ବାଉଛନ୍ତି ଦାଦି।
ଭିଡ଼ିଓ ଟିକେ ସୁଟ୍ କିଆ ନବ ପାନି ସେ ଅନୁପାତ। ଦୋକାନିଆ କଟି ଖେଲା ପିନି ନା କଣ ବେ? ଦୋକାନରେ ପିନି କିଣି ଯା ମାରିବୁ କହୁଛି। 50 ଟଙ୍କା ମାରିଦେଲା ବେ।
ଇଣ୍ଟରେଷ୍ଟ ବାଲା।
ଇଣ୍ଟରେଷ୍ଟ ବାଲା। ଆମର ଯେମିତି ଭିଡ଼ିଓ ସୁଟ୍ କରିବା ଇଣ୍ଟରେଷ୍ଟ ହଉ ନ ହଉ ନା କଣ?
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ ହେ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ ହେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗନ ସଦୃଶಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ବିଜ୍ଞାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବୈଲୋକିକଂ ନାଥ ହେ। ପ୍ରଥମଞ୍ଚ ନକୁଳ ନକ୍ଷତ୍ର ଗୌରୀ ଊର୍ଦ୍ଧ୍ୱେ ବ୍ରହ୍ମ ନିରଞ୍ଜନ ଦୁର୍ଗା କାଳିକା ଶାରଳା ବନ୍ଦୁତ ବନ୍ଦେ ତ୍ରୈଲୋକ୍ୟ ସଚରାଚର।
ଆଜ୍ଞା ଅଶ୍ୱିନ ନକ୍ଷତ୍ର ଅଗ୍ରେ ଅନକୂଳ ଗିରିଜା କୃତିକା ରୋହିଣୀ ଧରି ପୂର୍ଣ୍ଣ କୁମ୍ଭ ଦକ୍ଷିଣ ଦିଗେ ମୃଗଶିରା ରଦ୍ରା ପୂର୍ଣ୍ଣମାସୀ ସ୍ୱାତି ନକ୍ଷତ୍ରରେ ଗୋଚର ହୁଙ୍କାର କରନ୍ତି ବାନର ବୀରେ କେକି ଗାୟନା ଶୁଭଇ ସୁସ୍ୱରେ। ଆଜ୍ଞା ବିବିଧ ସ୍ୱରେ କମ୍ପେ ସ୍ୱର୍ଗ ମର୍ତ୍ତ୍ୟ ଶ୍ରବଣେ ଶୁଣି ମନେ ପ୍ରଫୁଲ୍ଲିତ। ଆଜ୍ଞା ଜାଣିଲି ସେ ଯୋଗ ମହେନ୍ଦ୍ର ବେଳ ରାବ ଦେଲେ ତାମ୍ର ଚୂଢ଼ କୋକିଳ। ଆଜ୍ଞା ପୁତ୍ରା ଅଶ୍ଳେଷା ମଖା ନକ୍ଷତ୍ର ପୂର୍ଣ୍ଣ କୁମ୍ଭ ଦକ୍ଷିଣେ ଦଧି ଆଗରେ ଏମନ୍ତ ବେଳେ ରାବେ ଶୁକ ସାରି ମଙ୍ଗଳ ଗାୟନା କରନ୍ତି ଶ୍ରୀ। ଚିତ୍ରା ସ୍ୱାତି 14 15ରେ ମୃଗ ଗଜ ବେନି ବାମ ପାଖରେ। ଆଜ୍ଞା ବିଶାଖା ଅନୁରାଧା ଶଙ୍କର କୁକୁଟ ରାଗ ଦିଏ ଘରରୁ ପର। ଆଜ୍ଞା ଏହି ଅନୁକୂଳେ ଘରୁ ବାହାରିଲି, ଦକ୍ଷିଣ ପାଦ ଆଗ ବଢାଇଲି, ଇଷ୍ଟ ଦେବଙ୍କୁ ମନରେ ଚିନ୍ତିଲି, ଆଖଡ଼ାକୁ ଯିବି ମନେ। ଦୟା କର ମୋ ମାନସ ଏହି ଅନୁକୂଳେ ଘରୁ ବାହାରିଲି ଥରେ ହେଲି ବୀଣାକାର।
ହଁ। ହଁ।
ଜ୍ୟେଷ୍ଠା ମୂଳା ପୂର୍ବାଷାଢ଼ ଯୋଗରେ ବଦଳିଆ ରାବ ଦେଲେ ଉତ୍ତରେ।
ଯେତିକି କାହିଁକି ଦେଲେ।
ଜ୍ୟେଷ୍ଠା ମୂଳା ପୂର୍ବାଷାଢ଼ ଯୋଗରେ ବଦଳିଆ ରାବ ଦେଲେ ଉତ୍ତରେ। ଉତ୍ତରାଷାଢ଼ ଶ୍ରବଣା ହସ୍ତା ନକ୍ଷତ୍ର ପୂର୍ଣ୍ଣ। ଏ ଅନୁକୂଳେ ରାଜଦ୍ୱାରେ ଭଲ ଦକ୍ଷିଣ ଦିଗେ ଉଡ଼େ ଶଙ୍ଖ ଚିଲ। ଆଜ୍ଞା ଧନିଷ୍ଠା ଶତଭିଷା ପୂର୍ବ ଭାଦ୍ର ଏ ନକ୍ଷତ୍ର ଯୋଗ ନୁହେଁ ପ୍ରମାଦ। ବସି ବେଦରେ ମୋର କରନ୍ତି କଲ୍ୟାଣ। ଉତ୍ତରା ଭାଦ୍ର ରେବତୀ ମିଶି ନକ୍ଷତ୍ର ପୂର୍ଣ୍ଣ ହେଲା 27।
ପାରିଲା ନାଇଁ ରେ ତଇ।
ମାହେନ୍ଦ୍ର ଯୋଗ ହୋଇଥିଲା ବେଳ ଅଶ୍ୱିନ ନକ୍ଷତ୍ରରୁ ଅନୁକୂଳ ଜ୍ୟୋତିଷା ମାନେ କରନ୍ତି ପାଠ ହେ ଅନୁକୂଳେ ନଥାଇ ଅନିଷ୍ଟ। ଆଜ୍ଞା ଏତେ ବୋଲି ମନେ ହେଲି ହରଷ, ଏଣୁ ଧରିଲି ବୀଣାକାର। ଆଜ୍ଞା ଗମନାର୍ଥରେ ମୁଁ ପୁଣି ଭାବିଲି, ବିଷ୍ଣୁଙ୍କ ବଚନ ହୃଦୟ ଚିନ୍ତିଲି, ମାତା ପିତା ଶ୍ରୀପାଦକୁ ନମିଲି, ଆଖଡ଼ାକୁ ଯିବି ମନେ ଭାବିଲି। ସାହା ଦଶ ଦିଗପାଳ ଏହି ଅନୁକୂଳେ ସଭାକୁ ପ୍ରବେଶିଲେ ବନ୍ଦିଲି ଆଖଡ଼ା। ମଧ୍ୟ ବନ୍ଦେ ବୃଷରୁ ତୁମେ ଭୁଜଙ୍ଗ କୁଳ ମଣ୍ଡନଂ ଊର୍ଦ୍ଧ୍ୱେ ଧର୍ମ ନିରଞ୍ଜନ। ପୂର୍ବତେ ବନ୍ଦେ ପିନାକେଶଂ ଭ୍ରୁକୁଟେଶଂ ବାହନଂ ପଶ୍ଚିମେ ଶିଖିଧ୍ୱଜଂ ବିପ୍ରଂ କୃତିଶ୍ଚ ନନ୍ଦନଂ। ଉତ୍ତରେ ଭବାନୀ ବନ୍ଦେ ବନ୍ଦେ ଦକ୍ଷିଣେ କରି ମସ୍ତକ ହେ। ମଧ୍ୟେ ବନ୍ଦାଇ ଦେବ ପଞ୍ଚାନନ ଊର୍ଦ୍ଧ୍ୱେ ବନ୍ଦାଇ ଧର୍ମ ନିରଞ୍ଜନ।
ପୂର୍ବେ ବୃଷଭ କଲେ ବର୍ଣ୍ଣନ, ପଶ୍ଚିମେ କାର୍ତ୍ତିକେଶ୍ୱର ବର୍ଣ୍ଣନ, ଉତ୍ତରେ ଭବାନୀ ପାଦ ବନ୍ଦିଲି, ଦକ୍ଷିଣେ ଗଣେଶ ବନ୍ଦନା କଲି। ସ୍ୱର୍ଗେ ସାରଳା ବନ୍ଧୁ ଅଛି ମୁହିଁ, ମର୍ତ୍ତେ ମଙ୍ଗଳା ଚରଣ। ପାତାଳେ ବନ୍ଦିଲଣି ନାଗଗଣ, ବାସୁକି ପାଦେ ଆବର। ବଳଭଦ୍ର ବଳଦେବ ସେ ଠାକୁର, ଚରଣେ ପଡ଼ି ମାଗୁଅଛି। ସୁଭଦ୍ରା ମାଇ ଚରଣେ ପଡ଼ିଲି, ଉଠି କର ଯୋଡ଼ି ବର। ସତ୍ୟ ତ୍ରେତୟା ମୁଁ କଲି ବର୍ଣ୍ଣନ, ଦ୍ୱାପର ଯୁଗ କଳି ଯୁଗ ମାନ। ଦଶ ଅବତାରକୁ ବନ୍ଦନା ମୋର, ମତ୍ସ୍ୟ କଶ୍ୟପ ଯେ ବରାହ, ନରସିଂହ ବାମନ ଅବତାର, ଖଞ୍ଜା ମାରିଲ ଅନେକ ଅସୁର। ପରଶୁରାମ ରାମ କୃଷ୍ଣ ଶରୀର, ମଧ୍ୟ କଳ୍କୀ ରୂପେ ବନ୍ଦନା। ମୁଁ ନ ଜାଣେ ଦଣ୍ଡ କୃତ ଚାହିଁ, ବନ୍ଦନା କରୁଛି ଯେ ବନ୍ଦିଲି ସନ୍ତ ବନ୍ଦିତଂ କୀର୍ତ୍ତନଂ ଦିହ ଦର୍ପକଂ ଧାତ ବିପ୍ରହଂ ଦୈତରିଂ ନମ। ପ୍ରାଣାଂ ଚ ଦର୍ପକଂ ଦର୍ପନାଶକଂ। ଆଦ୍ୟ ବସୁଧା ଇନ୍ଦୁ ଊର୍ଦ୍ଧ୍ୱେ ଧର୍ମ ନିରଞ୍ଜନ, ଦୁର୍ଗା କାଳିକା ସାରଳା ବନ୍ଧୁତ ବନ୍ଦେ। ଗ୍ରାମ ଦେବୀ ସଂସାରିଣୀ ଅବତାରିଣୀ, ସର୍ବ ଦେବା ଦେବୀ ତ୍ରୈଲୋକ୍ୟ ସଚରାଚର। ବସୁଧା ମାତାଙ୍କୁ କଲି ବର୍ଣ୍ଣନ, ଉର୍ଦ୍ଧ୍ୱେ ବନ୍ଦଇ ଧର୍ମ ନିରଞ୍ଜନ। ଦୁର୍ଗା କାଳିକା ସାରଳା ଏ ଗ୍ରାମରେ ଯେତେ ଗ୍ରାମ ସ୍ଥାନେ ସ୍ଥାନେ ମୁଁ କରୁଛି ବନ୍ଦନ, ଏ ସଭା ସମୂହ ବନ୍ଦନା ଘେନ। ଆଦ୍ୟ ରୂପୀ କରି କଲି ବନ୍ଦନ, ସତର ତମ ତ୍ରିଗୁଣ ସ୍ଥାପନ। ବଦନ୍ତେ ମାତୃ ପିତୃଜନ ମୋର, ଶମ୍ଭୁ ଇଷ୍ଟଙ୍କୁ ମୋର। ଆଜ୍ଞା କର୍ଣ୍ଣ ଗୁରୁ ଦୀକ୍ଷା ଗୁରୁ ବର୍ଣ୍ଣନ, ମାନକେ ବନ୍ଧୁ ଇଷ୍ଟଜନ। ଆଜ୍ଞା ଦେବ ପିତୃ ପିତା ସଭା ମଧ୍ୟର ସଭା ମଧ୍ୟରେ କରୁଛି। ଆଖଡ଼ା ବନ୍ଦେ ଦେବତା ବ୍ରାହ୍ମଣ, ବୈଷ୍ଣବ ରାଜସ୍ୱ ପାଦେ ଶରଣ। ଆଜ୍ଞା ଚାରି ଦଣ୍ଡକୁ ମୁଁ କଲି ଜୁହାର, କାଳିକା ମାତା ଗୋ ସୁଦୟା। ସ୍ୱସ୍ତେ ଖଡ଼ଗ ଖର୍ପର ଧାରିଣୀ, ସୁଦସ୍ୱଟିକ ପଞ୍ଚ। ଜୟ ଶ୍ରୀ ମାତା କାଳିକା ପ୍ରସନ୍ନ ହୋଇ, ମନ କରିବ ମନରୁ ଛାଡ଼ିବ। ବନ୍ଦେ ସଭାସ୍ତଂ ଉଚ୍ଚ ନୀଚ ତର୍କ ବିତର୍କ ଜ୍ଞାନୀ ସୁଜ୍ଞାନୀ ସର୍ବଜନଙ୍କ ଯେ ମାନ୍ୟ ଜନ ପୁନଃ ବସୁଧା ପାତାଳ ସୁତଳ ଖ୍ୟାତେ। ବାସୁକି ପାଦ ନମଃ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବ ବିଦ୍ୟା ପ୍ରଦାୟକ। ସଭାରେ ଥାନ୍ତି ଯେତେ ବଡ଼ ସାନ, ଆଜ୍ଞା ସମସ୍ତ ଜନଙ୍କୁ ମୋହର ମାନ୍ୟ। ଆଜ୍ଞା ତର୍କ ବିତର୍କ ଜନଙ୍କୁ ମୋହର, ଜ୍ଞାନୀ ସୁଜ୍ଞାନୀରେ ମୋରେ ଦୟା। ବସୁଧା ମାତା ବାସୁକି ସନ୍ତ, ପାତାଳ ସୁତଳ ଯେଉଁ ସୁଖ୍ୟାତ। ଏଥି ମଧ୍ୟେ ପାତାଳ ଗଙ୍ଗା ସ୍ଥିତି, ବାସୁକି ଧରେ ସଚରାଚର। ଆଜ୍ଞା ସକଳ ଦେବଙ୍କୁ କଲି ବର୍ଣ୍ଣନ, ବୀଣା ଧରି ନୃତ୍ୟରେ ଆଗମନ। ନମ ଦେବ ଷଢ଼ାନନ ସାନୁଜ, ମୋ କଣ୍ଠେ ବସି ପଦ କହ ଆଜ। ଜୟ ବିଘ୍ନେଶ୍ୱର ପାର୍ବତୀ ସୁତ, ସର୍ବ ବିଘ୍ନମାନ ହର। ତେଣୁ ବିଘ୍ନେଶ୍ୱର ନାମ ବହିଛ, ଭକତ ଜନ ଦୁଃଖ ବିନାଶୁଛ। ଯଜ୍ଞରେ ଆଗେ ବରଣ କରନ୍ତି, ଆଗେ ପ୍ରାର୍ଥନା ବନ୍ଦୀ ପୂଜା କରନ୍ତି। ତେଣୁ ମୁଁ ଆଗ କରୁଛି ବନ୍ଦନ, ବନ୍ଦଇ ଦେବ ଆହେ ଷଢ଼ାନନ। ମୋରେ କୃପା କରିବେ ମାହେଶ୍ୱରୀ, ସଦା କାଳେ ଭୃତ୍ୟ ଅଟେ ଯେ।
ମାନସ ତୁଝେ ବର ଦେଇ ଗୋଟେ ମାସ ତୁଜିବ ପ୍ରିୟ ବୀଣାକାର। କବିଦେ ଶୁଣ ହେ ମୋର ବଚନ ଆଜ୍ଞା, ଏ ଅନ୍ତେ ଦେଶ ମୁଁ ପାଇଲି ଜାଣ ଆଜ୍ଞା। ଦେବ ଗଣେ ସଭା କରୁଅଛନ୍ତି, ଯାଇ ଦର୍ଶନ ହେଲି ତାଙ୍କ ଗତି। କାର୍ପୁଣ୍ୟ ହରି ଚରଣେ ପଡ଼ିଲି, ବିଭୂତି ନେଇ ଶିରରେ ବଳିଲି। ଦେବ ଗଣେ ମରେ ହେଲେ ସନ୍ତୋଷ, ବର ମାଗିଲି ବୀଣାକାର ବେଶ। ଆଜ୍ଞା ଇନ୍ଦ୍ର ଦେବ ଦେଲେ ଶିରର ପାଦ, ହାରା ତହୁଁ ଦେଲେ ବାସୁକି ନାଗ। ହନୁମାନ ଦେଲେ ସିନ୍ଦୁର ଶିରି, କାହିଁ କଜଳ ଦେଲେ କବରୀ। ହାତୀଙ୍କ ପାଳ ଦେଲେ ତଳର ପନ୍ଥା, ଆହୁରି ଦେଲେ ଯେ କାଳିକା ମାତା। କହୁଛି ପେଟି କଟି ଖଣ୍ଟି ମାଳ, ଏସବୁ ଦେଲେ ଅଶ୍ୱିନୀ କୁମାର। ନାରଦ ମୁନି ପ୍ରସନ୍ନ ହୋଇଣ, ବୀଣା ଯନ୍ତ୍ର ମତେ ଦେଲେ ସ୍ୱାଧୀନ। ଆଜ୍ଞା ବୀଣା ଯନ୍ତ୍ର ପାଇ କଲି ଗମନ, ମନରେ ହୋଇ ଅତି ଉଚ୍ଚାଟନ। ଆଜ୍ଞା ବୀଣା ଯନ୍ତ୍ରରେ ଦେବା ଦେବୀ ମାନ୍ୟ, ସବୁ ଦେବତାଙ୍କୁ କଲି। କହିଲେ ନୁହଇ ଶେଷ ବୋଲେ ଗୋପୀନାଥ, ଏ ସଭାକୁ ଚାହିଁଲେ ବନ୍ଦନା କରି ମହାଶୟ। ଗିରିରାଜ ସୁତା ସଙ୍ଗତେ ହର ନିଜେ କରିଛନ୍ତି ଆଶିଷ ଭାର। ଆସ ମସ୍ତକ ଦେବ ମଣିଷର, ଦର୍ଶନେ ପ୍ରାର୍ଥନା କର ଭୟ ଭବ ବାଧା ହେଉ ଦୂର। ଜଗତେ କରି ଆସ ପ୍ରାଣେଶ୍ୱରୀ ଲୋ, ବାଟ ମୁଁ ଡାକୁଛି ତୋର।
ସିଙ୍ଗାର ଶାସ୍ତ୍ରେ ସଦା ପଣ୍ଡିତ ଆରାଧନା କରେ କପାଳ ପିତ ଯେ କ୍ଷେତ୍ରରୁ ବିଦିତ ତାହା ପଚାରେ ପଚାର ସଜନୀଲ ବଖାଣି କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି, ସାମ ବେଦ କାହାକୁ କହନ୍ତି? ସଙ୍ଗୀତ ବାଦ୍ୟ କାହାଠାରୁ ଜାତ, କାହାଠାରୁ କିଏ ହୋଇଲା ଜାତ? ଗୀତ ବାଦ୍ୟ ସ୍ୱର ଜରର ବେଦ ବୁଝାଇ କହ ତୁମ୍ଭେ ବୁଝିଲେ କବି। ସଙ୍ଗିନୀ ଶୁଣ ତୁ ଏଥିର ଭେଦ, ବ୍ରହ୍ମା ପୂର୍ବ ମୁଖରୁ ଶ୍ୟାମ ବେଦ। ଶ୍ୟାମ ବେଦ ଅଙ୍ଗ ଅଟଇ ଛନ୍ଦ, ଛନ୍ଦର ଉତ୍ପତ୍ତି ଗନ୍ଧର୍ବ ବେଦ। ପ୍ରଥମେ ପ୍ରଣୟନ କଲେ ରୁଦ୍ର, ତାଙ୍କ ଠାରୁ ଶିଖିଲେ ନାରଦ। ସୋମେଶ୍ୱର ଭରତ ହନୁମାନ, କଲି ଲାଭ ଚାରି ଭାଗେ ଭଜନ। ସ୍ୱର ରାଗ ତାଳ କୋକାଦି ହସ୍ତ, ସପ୍ତ ସ୍ୱର ଭାବ ବର୍ଣ୍ଣିତ ଯେ। ଗୀତ ବାଦ୍ୟ ସ୍ୱର ଉକ୍ତ ସାଇ ମା ପାଧା, ତାଳେ ତାଳ ନାଦ ରାଧିକ ଦେବା। ନୃତ୍ୟ ଶାସ୍ତ୍ର ତତ୍ତ୍ୱ କଲି ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ କରିଛନ୍ତି ନେଇ କେଉଁ କାରଣ? ତେଜି କର୍ପୂର ରଜ ରତ୍ନହାର, ଅଙ୍ଗେ ବିଭୂତି ଗଳେ ନର। ସମୁଦ୍ର ମନ୍ଥନ କଲେ ସୁରାପାନ, କିମ୍ପା ହୋଇଅଛନ୍ତି ପଞ୍ଚାନନ। ଘର ତେଜି ଉମାରମଣ, କିମ୍ପା ବୃଷଭ କଲେ ଆରୋହଣ। ଅବଧ ମାତୃହରଣ କଲେ ତେଣୁ ଶିବ, ତାଙ୍କୁ କିମ୍ପା ଧ୍ୟାନରେ କରୁଛନ୍ତି ଯୋଗୀ। ସଙ୍ଗିନୀ ଶୁଣ ଶିବ ପୁରାଣ, ଶିବ ଶକ୍ତି ଯୁକ୍ତ ନହେଲେ ପୁଣ ଦେବାଦେବୀ ନାମ ହେବ ଅନ୍ତର,
ଧର ଦେ ଟିକେ। ମୁଁ ଚପଲ ପିନ୍ଧିକି ଆଇଲି।
କୁଆଡ଼େ ଯାଉଛି?
ହଁ, ଆଇଲି।
ସଂସାର ଜାତ ହେବ ନାରଦ।
ଏ ଏଟାକୁ ଆକୁଆ ଏମିତି ଧରିବି ଡିସଲାଟ।
ଜଳେଶ୍ୱର ଶକ୍ତି ହେଲେ ପାର୍ବତୀ, ତାରକା ହେଲେ ବ୍ରହ୍ମାଣ୍ଡ
ହଁ, ଆକୁଆ।
ମାରା କଲେ ପିଲି ପିଲି ଯାତା ଦାଦି।
ବିଭୂତି। ଗଙ୍ଗାଙ୍କ ସଙ୍ଗେ ଅଙ୍ଗେ
ସେପଟେ ମାସ୍କ ଭିଡ଼ିଲି
ହଁ।
ପାର୍ବତୀ, ସଂସାର ସର୍ବନାଶ ହୋଇଛନ୍ତି।
ମୁଁ। ମାସ୍କ ତ ଚଷମା ଠିକ ହେଉଛି।
ସିନ୍ଧୁ ମନ୍ଥନେ ସୁରା ଜାତ ହେଲା, ନବଖଣ୍ଡ ବ୍ରହ୍ମାଣ୍ଡକୁ ଦହିଲା। ତାଙ୍କୁ ଭକ୍ଷଣ କଲେ ପଶୁପତି, ତେଣୁ ଏ ସଂସାର ହୋଇଲା ଶାନ୍ତି। ଯୁଗକେ ଦୁର୍ଗା ନାମ ସପ୍ତବିଂଶ, ତାଙ୍କ ମୁଣ୍ଡ ମଣ୍ଡି ଗଳେ ମାଂସ। ଚାରି ଯୁଗ 108 ଉତ୍ତର, ତେଣୁ ସପ୍ତବିଂଶ ନାମ ଦୁର୍ଗାର। ଶଙ୍କର ବଧୁ ଜପି ଗାୟତ୍ରୀ, କଲେ ବ୍ରହ୍ମାଣ୍ଡ ପାପ ତାପ ଶାନ୍ତି। ମହାଜ୍ଞାନୀ ଯୋଗୀ ବ୍ରହ୍ମାଣ୍ଡ ଶକ୍ତି, ଅଦୃଶ୍ୟ ଭାବେ ଜାଣେ ମାତୃଭକ୍ତି। କରୁଲୋମକେ ଦେବତା ଗୋଟିଏ, ତାପରେ ହର କରି ବିଜୟ। ଅକାର୍ଯ୍ୟ କାର୍ଯ୍ୟ କରନ୍ତି ସାଧନ, ମହାଦେବ ବୋଲନ୍ତି ପଞ୍ଚାନନ। ଯେତେ କାର୍ଯ୍ୟ କରେ ସେ ଭୋଳାନାଥ, କୁହେ କିଛି କାର୍ଯ୍ୟ ସବୁ ବିଶ୍ୱାସ ଯେଣୁ ଶଙ୍କର ମହାଦେବ ଦେବ। ତାଙ୍କୁ କହିଲେ ଦିଅନ୍ତି ସୁଜ୍ଞାନୀ ଜନ। ଯେବେ ଅଟ ତୁମେ ଶିବଙ୍କ ଭକ୍ତ, କହ କାହୁଁ ପାଇଁ କରୁଛ ନୃତ୍ୟ? କେଉଁ ବୀଣା ବଜାଇ ନୃତ୍ୟ କର? ସେ ବୀଣା ଅଟଇ କେତେ ପ୍ରକାର, କେତେ ଖଣ୍ଡି ତାର ଗୁଣରେ ସାଜେ, କେତେ ଘଣ୍ଟି କେତେ ଘରଘରି ବାଜେ, କେଉଁ ତାଳରେ ହୋଇଛି ରୂପକ, କହ ସେ ବୀଣା କାଉଁ ହେଲା ଜାତ? ତୁମକୁ ସେ ବୀଣା କିଏ ସେ ଦେଲା, ଯେ ଦେଲା ସେ ଅବା କାହୁଁ ପାଇଲା? ତୁମ୍ଭେ ବୀଣା ବାଇ କରୁଛ ନୃତ୍ୟ, ମୁକ୍ତି ପାଇଁ ଯିବି ତୁମ ସଙ୍ଗତ, ନୃତ୍ୟକାରୀ ବେଶ ଦତ୍ତ କେ ଦେଲା ତୁମକୁ ବୁଝାଇ କହ ହେ କମଳ। ସଙ୍ଗିନୀର ମହାଯୋଗୀ ଶଙ୍କର ତାଣ୍ଡବ ନୃତ୍ୟ ତ ରାଜା ଯୋଗ୍ୟ ଚତୁର ମାଥ। ବୀଣା ଦୁଇ ଖଣ୍ଡି କଲେ ନିର୍ମିତ, ବେଣୁରୁ ଜନ୍ମି ବୀଣା ନାମ ଖ୍ୟାତ।
ଚାବି ଟିକେ ଦେଲ କାନ୍ଦି।
ବ୍ରହ୍ମ ବୀଣା ଯେ ନାରଦଙ୍କୁ ଦେଲେ, ପ୍ରେମ ବୀଣା ଯେ ଶାରଦା ବହିଲେ।
ମୋର ବା ଲିଣ୍ଟୁ ନେଇକି ଯାଇଛି। ସେ କୁଆଡ଼େ ପହଞ୍ଚିଥିବ କେ ଜାଣେ।
ବୀଣା ଖଣ୍ଡି କରେ ତାର ତିନୋଟି, ମଧ୍ୟରେ ଶୁଭେ ଯେ ସପତ ଘଣ୍ଟି।
ପିଇବା ପାଇଁ ଯାଇଥିବେ। ଶୀତର ତାର ଯାଇଛନ୍ତି।
ପିଅଳା ପିଅଳା ଶିଶୁନ୍ମା ନାଡ଼ି, ଶିଶୁନ୍ମାରେ ଅନ୍ୟ ଘଣ୍ଟି ଭାବୁଡ଼ି। ସପ୍ତ ଘଣ୍ଟି ସପ୍ତ ଶବ୍ଦ ଅଟଇ, ଭାବୁଡ଼ି 25 ପ୍ରକୃତି କହି।
ସେମାନେ ଯିବେ ଆର ଗାଡ଼ି। ଯିବେ।
ବ୍ରହ୍ମା ବଳରେ କରେ ସପ୍ତ ସ୍ୱର, ବୀଣା ତୁଲ୍ୟ ଅଟେ ନର ଶରୀର।
ହଁ କି ଗାଡ଼ି
ଶଙ୍କର କହିଲେ ଜ୍ଞାନ ଭେଦ, ବୀଣା ଖଣ୍ଡି ମତେ ଦେଲେ ନାରଦ।
କାଉଣ୍ଟର ମାଛ କାଉଣ୍ଟର।
ଶାସ୍ତ୍ର ଦେଇଛି ଶାରଦା ସୁଚିତେ, ବିଧି ଦେଇଛି ପ୍ରତ୍ୟେକ ସଙ୍ଗତେ। ନୃତ୍ୟକାରୀ ବେଶ ଦେଲେ କାର୍ତ୍ତିକ, ସହସ୍ତରେ ପ୍ରେମ ବୀଣା ସୁଚିତେ। ପ୍ରେମ ବ୍ରହ୍ମ ବୀଣା ବାହି ନୃତ୍ୟକାରୀ କହିଲେ ଗାଇ ଫୁଲ ସହିତ ବିଚାରୀ। ଆହୁରି କଥାଏ ମନରେ ମୋର, ପଚାରୁଛି କହ ନାଗର ବର। ଜ୍ୟୋତିଷ ତୁମ୍ଭେ ଆମେ କି ଜାତି, ମୁଁ ଅଟଇ କେଉଁ ନାରୀ ଯୁବତୀ। ଗଣ ମେଳକ ସୁଝିଲା କିପରି, ମୋର କି ନାମ କି ନାମ ତୁମରି, ଏକଥା କହନ୍ତୁ ପାରି। ସେ ପରିଚୟ ପାଇଲେ ପଛକୁ ସଖିରେ ଆରଦ୍ରା ମିଥୁନ ରାଶିର କୃତିବାସ ନାମ ଅଟେ ମୋହର। ରୋହିଣୀ ବୃଷତେ ନାମ ବୈଦେହୀ, ଦୁହେଁ ଯାକ ନର ଜାତି। ମୁଁ ଅଟଇ ମୃଗ ଜାତି ପୁରୁଷ, ଚିତ୍ରିଣୀ ଜାତି ତୁ ନାରୀ ସଜେ। ମନେ ନ ଧର ବୀରସ ଶୋଭା ମଧ୍ୟରେ। ଡାକୁଅଛି ମୁନିର କ୍ଷଣେ ମୋ ପାଶେ ଆସନ। ସାଧୁ ଜନଙ୍କୁ ନିବେଦନ ମୋର, ଯେତେ ପ୍ରଶ୍ନ କଲି ଏ ସଭା ମଧ୍ୟର, ସବୁ ପ୍ରଶ୍ନର ପାଇଲି ଉତ୍ତର। ଏଣୁ ଜାଣୁଛି ମୋ ପ୍ରାଣେଶ୍ୱର। ଏବେ ଯଦି ତାଙ୍କ ପାଶେ ନ ଯିବି, ସ୍ୱାମୀ ଦ୍ରୋହୀ ହୋଇ ନାଶ ଯିବି। ସ୍ୱାମୀ ସଙ୍ଗତେ ନାରୀ ମନ ବଢେ, ଯେହେ ପୁରୁଷ ନାରୀ ହୁଏ ତେଣେ।
ଯା ଯା ଯା, ମୁଁ ଆଇବିନି ପରେ ଆଉ ଟିକେ ହଁ।
ସଙ୍ଗତେ ପ୍ରସ୍କୃତି ପରସ୍ପର ଯୋଗେ ଖ୍ୟାତ। ଏତେ ଭାଷିଣ ପଣ୍ଡିତ ଯୁବତୀ, ସ୍ୱାମୀ କଥାରେ ପ୍ରବଳ ବାସି ପଦ୍ଧତି।
।